ମହାଶିବରାତ୍ରି ଦିନ କିଛି କିଛି ଶୈବପୀଠ ଉତ୍ସବ ମୁଖର ହୋଇ ଏ ସାରା ଜଗତକୁ ଏକ ଭକ୍ତି ଭାବରେ ବାନ୍ଧି ଦେଉଥିଲା। ସେମିତି ଏକ ଶୈବପୀଠରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଏବଂ ସାଉଁଟିଥିଲେ କିଛି ସ୍ନେହ ଆଉ ଭଲ ପାଇବା। ଆମେ କହୁଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଗ୍ରାମ ପଞ୍ଚାୟତର ଅଲିଆବାଦ ଗ୍ରାମରେ ଥିବା ବାବା ଆଖଣ୍ଡଳେଶ୍ୱର ମନ୍ଦିରର କଥା। ଏହି ମନ୍ଦିର 2005ରେ ଭାଗବତ ପ୍ରେମୀ ଶ୍ରୀ ଭଗବାନ ପ୍ରଧାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ଅଦ୍ୟାବଧି 2019 ଯାଏ ହରିବୋଲ ହୁଳହୁଳି ଶବ୍ଦରେ ସାରା ଗ୍ରାମ ପ୍ରକମ୍ପିତ ହେଉଥିଲା। ଏହି 2 ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଭକ୍ତରେ ଜାଗର ମହୋତ୍ସବ ପାଳିତ ହେଉଅଛି। ସବୁଠାରୁ ସୁନ୍ଦର କଥା ହେଉଛି ହରିନାମ ସଂକୀର୍ତ୍ତନ। ସେହି ହରିନାମ ସଂକୀର୍ତ୍ତନ ଗତ 2 ବର୍ଷ ହେଲା ଏଠାରେ ସ୍ୱଳ୍ପ ଭକ୍ତରେ ଚାଲୁଅଛି। ତେବେ ଆସନ୍ତୁ ଭକ୍ତବନ୍ଧୁ, ସିଧାସଳଖ ପଚାରି ବୁଝିବା ଅଛନ୍ତି ପୂଜାରୀ ନନା, ସ୍ଥାନୀୟ ବାସିନ୍ଦା ଏବଂ କର୍ମକର୍ତ୍ତାଙ୍କ ଠାରୁ କିଛି ତଥ୍ୟ ନେବା ଏହି ମନ୍ଦିର ବିଷୟରେ। ଯାଜପୁର ବରୀରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରବୀନ୍ଦ୍ର କୁମାର ମହାନ୍ତି, ଗ୍ରାମ ଏଇ ଅଲିଆବାଦ କୁଳସାହିରେ। ଜୟ ଶ୍ରୀ ଆଖଣ୍ଡଳେଶ୍ୱରଙ୍କର ମହିମା। ଆଜି ପବିତ୍ର ଜାଗର ଉତ୍ସବରେ ଆମର ଏଇ ଅଲିଆବାଦ କୁଳସାହି ଗ୍ରାମରେ ଆୟୋଜିତ ହେଉଛି ପବିତ୍ର ଜାଗର ଉତ୍ସବ ଏବଂ ଅଷ୍ଟପ୍ରହର ନାମଯଜ୍ଞ। ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମନ୍ଦିର ଗତ 2005 ମସିହା ଠାରୁ ପ୍ରତିଷ୍ଠା ହୋଇ ଅଦ୍ୟାବଧି ସୁଚାରୁ ରୂପେ ପ୍ରତ୍ୟେକ ବର୍ଷ ଏହି ଜାଗର ଉତ୍ସବ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଏ ଗ୍ରାମର ଜଣେ ଉଦ୍ୟମୀ ଭଗବତ ପ୍ରେମୀ ଯୁବକ ଶ୍ରୀ ଭଗବାନ ପ୍ରଧାନ ପ୍ରଥମେ ଏ ମନ୍ଦିରକୁ ନିର୍ମାଣ କଲେ। ତାପରେ ସେ ମନ୍ଦିରକୁ ଏ ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କଲେ ଏବଂ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ଏ ମନ୍ଦିର ପରିଚାଳିତ ହୋଇ ଆସୁଛି। ଏବଂ ଏଠାରେ ଏ ଯେଉଁ ନାମ ଯଜ୍ଞ ସଂକୀର୍ତ୍ତନ ଗତ ବର୍ଷ ଠାରୁ ଆରମ୍ଭ ହୋଇ ଏ ବର୍ଷ ଦ୍ୱିତୀୟ ବାର୍ଷିକରେ ପହଞ୍ଚିଛି।
ଯତ୍କଣ୍ଠେ ଗରଳଂ ବିରାଜିତ ସଦା ଶିରୀଷେ ଚ ମନ୍ଦାକିନୀ, ବାମାଙ୍ଗେ ଗିରିରାଜରାଜତନୟା ଜୟା ଭବାନୀ ସ୍ଥିତ, ନନ୍ଦୀ ସ୍କନ୍ଦରୂଢ଼ା ଗଣାଧି ସହିତಂ ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବ ପ୍ରଭୁ, ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବ ପ୍ରଭୁ। ମୁଁ ଚକ୍ରଧର ପଣ୍ଡା, ରତ୍ନଗିରିର ଲୋକ। ଅନେକ ଦିନ ଏ ଗାଁର ଭଗବାନ ପ୍ରଧାନ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏ ଚାରି ପାଞ୍ଚ ଖଣ୍ଡ ଗ୍ରାମବାସୀମାନେ ଏ ମହାପ୍ରଭୁଙ୍କର, ଆଖଣ୍ଡଳେଶ୍ୱର ମହାପ୍ରଭୁଙ୍କର କୃପା ଲାଭ କରି ଆଜି ପର୍ଯ୍ୟନ୍ତ 17 ବର୍ଷ ହେଇଗଲା, ବହୁତ ଆନନ୍ଦରେ ଅଛନ୍ତି। ତେଣୁ ଏ ପୀଠ ଆଗରୁ ହରିକି ଦାସଙ୍କର ପୀଠ ଥିଲା। ଯାହା ହଉ, ଠାକୁରଙ୍କ କୃପା ବା ତାଙ୍କୁ କୌଣସି ସ୍ୱପ୍ନାଘାତ ହେଇଥିବାରୁ ସେ ଏଠି ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରି ଗ୍ରାମବାସୀମାନଙ୍କୁ ଉତ୍ସର୍ଗ କରି ସେ ଆନନ୍ଦରେ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଲୋକନାଥ ଦାସ, ଘର ଅଲିଆବାଦ, ଏ ଗାଁର ମୁରବୀ।
ସାର୍, ଏଇ ଯୋଉ ଆଜି ଯୋଉ ଜାଗର, ଯୋଉ ମହାଶିବରାତ୍ରି ହଉଛି, ଯୋଉ ମନ୍ଦିର ଗଢ଼ି ତୋଳି ଉଠିଛି ଅଲିଆବାଦ ଗ୍ରାମରେ, ସେ ବିଷୟରେ କିଛି କହିବେ?
ଅଲିଆବାଦ ଗ୍ରାମରେ ଏ ଯେଉଁ ମନ୍ଦିର ହେଇଛି, ଭଗବାନ ପ୍ରଧାନ ଏ ମନ୍ଦିର କରିଛନ୍ତି। ସେ ମାଲକାନଗିରିରେ ବ୍ୟବସାୟ କରନ୍ତି, ତାଙ୍କରି ପଇସାରେ ଏ ମନ୍ଦିର ହେଇଛି। ମନ୍ଦିର ହେଲା ପରେ ଆପଣ ଗାଁ ଲୋକଙ୍କୁ ଡାକିଲେ ଯେ ମୁଁ ମନ୍ଦିର କରିଦେଲି, ତେଣୁ ଆପଣ ଦାୟିତ୍ୱ ନିଅନ୍ତୁ। ଆମେ ସବୁ ଏଠି ରତ୍ନଗିରି, କୁଳସାହି, ଅଲିଆବାଦ ସମସ୍ତେ ମିଶିକି ଗୋଟେ କମିଟି କରିଛୁ। ସେ କମିଟି ତତ୍ତ୍ୱାବଧାନରେ ଚାଲିଛି ଆଉ।
ଏ ଯୋଉ ନାମ ସଂକୀର୍ତ୍ତନ ହଉଛି, ଆଜି ଯୋଉ ନାମ ସଂକୀର୍ତ୍ତନ ହଉଛି, ନାମ ସଂକୀର୍ତ୍ତନ କେବେଠାରୁ ହେଲାଣି?
ଗତ ବର୍ଷ ଆରମ୍ଭ ହେଇଛି।
ଯୋଉ କୋଭିଡ କଟକଣାକୁ ଆଖି ଆଗରେ ରଖି ଆପଣଙ୍କର ଯୋଉ କେମିତି ସୁଚାରୁ ରୂପେ ପାଳନ କରୁଛନ୍ତି?
ହଁ, ସମସ୍ତେ କୋଭିଡ଼ ଆମର ନିୟମ ଅନୁଯାୟୀ ଅବଶ୍ୟ ମୁଁ ଆଜି ଦେଇନି ଇଏ ତୁଣ୍ଡି, କିନ୍ତୁ ସବୁ ସେଇ ଅନୁସାରେ ହେଉଛି। ଆଉ ପୋଲିସ ବି ଘନ ଘନ ଆସିକି ସବୁ ଦେଖୁଛି କୋଉଠି ଠିକ୍ ଅଛି, ଭୁଲ ଅଛି। ନିକଟରେ ଗୋଟେ ଇଲେକ୍ସନ୍ ତ ହେଲା, ଏ କାଲି ପରି ଗଲା, ତେଣୁ ସେ ନେଇକି ସମସ୍ତେ ସେଥିରେ ମତୁଆଲା ଥିଲେ। ଆଉ
ପରିଚୟ?
ହଁ, ପରିଚୟ, ମୋ ନାଁ ହେଉଛି ମୁରଲଧର ଦାସ, ଗ୍ରାମ ଅଲିଆବାଦ। ଏଇ ମନ୍ଦିରରେ ଆମେ କମିଟିର ମେମ୍ବର। ଆଉ ଏଇଟା 2 ବର୍ଷ ହେଲା ହେଇଯାଉଛି ଆମର ନାମଯଜ୍ଞ। ଆଉ 2005ରୁ ମନ୍ଦିର ପ୍ରତିଷ୍ଠା ହେଇଛି।